ଲିଗ୍ ପର୍ଯ୍ୟାୟରେ ସବୁ ମ୍ୟାଚ୍ ଜିତିଲା ଭାରତ। ବିଶ୍ୱକପ୍ ଟେବୁଲ ଟପ୍‌ରେ ଟିମ୍ ଇଣ୍ଡିଆ। ଗ୍ରୁପ୍ ପର୍ଯ୍ୟାୟର ଶେଷ ଲିଗ୍ ମ୍ୟାଚ୍‌ରେ ନେଦରଲାଣ୍ଡସ୍‌କୁ ସହଜରେ ହରାଇଛି ଭାରତୀୟ ଦଳ। 194 ରନ୍ ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 176 ରନ୍ କରିପାରିଥିଲା ନେଦରଲାଣ୍ଡସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ ଭାରତ ସଂଗ୍ରହ କରିଥିଲା 193 ରନ୍। ଜବାବରେ ନେଦରଲାଣ୍ଡସ୍ 7 ୱିକେଟ୍ ହରାଇ 176 ରନ୍ କରିବାକୁ ସକ୍ଷମ ହୋଇଥିଲା। ତଥାପି ଦଳ ଭାରତ ସହିତ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲା। ଦଳ ପକ୍ଷରୁ ମିଚେଲ ଲେଟିଭ୍ 24 ରନ୍ କରି ଆଉଟ୍ ହୋଇଥିବା ମାକ୍ସ ଓ ଦାଉଦ 20 ରନ୍, ବସ୍ ଡି ଲିଡି 33 run, Colin Ackermann 23 run, Aryan Dutt 0 run, Scott Edwards 15 run, Zach Lion Sharett 26 run କରି ଆଉଟ୍ ହୋଇଥିଲେ। ନୋଆ କ୍ରଇସ୍ 25 ରନ୍ ଏବଂ ଲୋଗାନ୍ ଭାନ୍ ବିକ୍ 4 ରନ୍ କରି not out ହୋଇଥିଲେ। ସେହିପରି ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ 3 ଓଭରରେ ମାତ୍ର 14 ରନ୍ ଦେଇ ସର୍ବାଧିକ 3ଟି ସଫଳତା ପାଇଥିବା ବେଳେ ଜସପ୍ରୀତ ବୁମରା 3 ଓଭରରେ 17 ରନ୍ ଗୋଟିଏ ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା 3 ଓଭରରେ 40 ରନ୍ ଗୋଟିଏ ୱିକେଟ୍, ଶିବମ ଦୁବେ 3 ଓଭରରେ 35 ରନ୍ 2ଟି ୱିକେଟ୍, ୱାଶିଂଟନ ସୁନ୍ଦର 4 ଓଭରରେ 36 ରନ୍, ଅର୍ଶଦୀପ ସିଂ 3 ଓଭରରେ 22 ରନ୍ ଏବଂ ଅଭିଷେକ ଶର୍ମା 1 ଓଭରରେ 10 ରନ୍ ଦେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ସଂଗ୍ରହ କରିଥିଲା 193 ରନ୍। ଦଳ ପକ୍ଷରୁ ଅଭିଷେକ ଶର୍ମା ପୁଣି ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। କ୍ରମାଗତ ତିନିଟି ମ୍ୟାଚ୍‌ରେ 0 ରନରେ ଆଉଟ୍ ହୋଇଛନ୍ତି ଅଭିଷେକ ଶର୍ମା, ଯାହାକି ଏକ ଅଲୋଡ଼ା ରେକର୍ଡ। ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଅଭିଷେକଙ୍କ ଏଭଳି ପ୍ରଦର୍ଶନ ସମସ୍ତଙ୍କୁ ବିସ୍ମିତ କରିଛି। ସେହିଭଳି ଇଶାନ କିଶାନ 18 ରନ୍ କରି ଆଉଟ୍ ହୋଇଥିବା ବେଳେ ତିଲକ ବର୍ମା 31 ରନ୍ କରି, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 34 ରନ୍, ଶିବମ ଦୁବେ 4ଟି ଚୌକା ଏବଂ 6ଟି ଛକା ସହାୟତାରେ 66 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ କରି ଆଉଟ୍ ହୋଇଥିଲେ। ରିଙ୍କୁ ସିଂ 6 ରନ୍ କରି not out ଥିଲେ।
ଯଦି ଆପଣମାନେ ଭାରତରେ ଜନ୍ମଗ୍ରହଣ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।